ସମଲେଇ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକେ। ଆମେ ଭଲ ଅଛୁ, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ସକାଳୁ ଆମ ନାସ୍ତା ସରିଗଲାନ, ପରଠା ଭଜା କରିଦେଇଥିଲି। ତ ଏখানে ରନ୍ଧା ଚାଲିছে। ତ ଦେଖୁନ୍, ଆମ୍ ଖଟା କରୁଛେ। ଏଇଟା ରେସିପିଟା ନେଇ ଦେବା। ଦେଖୁନ୍, ବହୁତ କମ୍ କରିଛେ ଏଇଟା, ଚାରି ପିସ୍, ପାଞ୍ଚ ପିସ୍। ତ ଏ ଦେଖୁନ୍, ଗୁଡ଼ ପୁରା ଗୁଡ଼ ବେସା ଦେଇଛେ ଏଇଟା। ଆଉ ଦିନେ କରିବି, ଭିଡ଼ିଓ ଦେବି। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲାନ। ଆଉ ଏଇଟା କୁନ୍ଦୁରୁ, କକରଲୋ, ଆଲୁ କାଟି ଭଜା କରିବି। ଆଉ ଦାଇଲ ହେଇଗଲାନ। ଆଉ ଛତୁ ନା ପନିର କାଣା କରିକି ଆଣିଛି ଭାଇ। ତ
ତ ଦେଖୁନ୍, ଆମ୍ ଖଟା ହେଇଗଲାନ। ତ ବହୁତ ଟେଷ୍ଟି ଲାଗୁଥିଲା ଆମ୍ ଖଟା। ଆଉ ବେଶୀ ବି ତ ନି କରି, ଆଉ ଏମାନେ ତ ନି ଖାନ୍ ଆମ୍କେ, ଖାଲି ଝୋଲ୍ ଝୋଲ୍ଟା ଖାଇସନ୍। ତ ବେଶୀ କାଁ କରି ଦେବି କଲେ ଆଉ ମାନେ ଗୁଟେର ଖଣ୍ଡେ କାଟିଥିଲି, ଆଉ ଖଣ୍ଡେ ଆମର ଏଇଟା କରିଥିଲି 4-5 ପିସ୍। ତ ଦେଖୁନ୍ କେତେ ଟେଷ୍ଟି ହେଇଛେ। ଆଉ ଦିନେ ରାନ୍ଧବି। ଆପଣମାନେ ଯଦି ରେସିପି ଦେଖବାର୍ ଲାଗି ଚାହୁଁଛନ୍ ତାହେଲେ କମେଣ୍ଟ କରିବେ, ଆଉ ଦିନେ ରାନ୍ଧିକିରି ଆପଣମାନଙ୍କ ଲାଗି ଦେବି ଭିଡ଼ିଓ। ତ ଏଇଟା ନା କୁନ୍ଦୁରୁ, ଆଲୁ, କରଲୁ, ପୋଟଳ ସବୁ ମିକ୍ସ ଭଜା କରିଦଉଛେ। ଆଉ ନର୍ମାଲି ଏନ୍ତା ତେଲ, ସୋରଷୋ, ଏନ୍ତା ଶୁଖା ମିର୍ଚା ଦେଇକରି ଭାଜି ଦେଇଛେ। ଆଉ ଦେଖୁନ୍ ପନିର, ଚିଲି କର୍ମା। ତ ପନିର ଚିଲି ଲାଗି ମୁଇଁ ନେଇଛେ ଏଇଟା ଦୁଇଟା ସିମଲା ମିର୍ଚା, ତିନି ଚାରିଟା ହେବା ପିଆଜ, 200 ଗ୍ରାମର ପନିର। ତ ପନିର ଏଇଟା ମୁଇଁ କର୍ଣ୍ଣଫ୍ଲୋର୍ ଦେଇଛେ ଆଉ ଫୁଡ଼୍ କଲର୍ ଦେଇକିରି ଏଇଟା ଭଲ କରି ମିକ୍ସ କରିଦେବି। ନୁନ୍ ଟିକେ ବି ହାଲକା ସା ଦେଇଛେ, ବହୁତ କମ୍। ତ ଏଟାକେ ପାନି ଦେଇ ବିଲକୁଲ ବି ନି ଲାଗେ, ହେନ୍ତା ନ ଛାଣିଦେଲେ ମିକ୍ସ ହେଇଯିବା। ତ ଦେଖୁନ୍, ଏଇଟା କିନି ଛାନି କରି 2-3 ମିନିଟ୍ ରଖିକରି ଫ୍ରାଏ କରବାର କଥା। ମୋର ହରବର ଥିଲା, ମୁଇଁ ଜଲ୍ଦି ଛାନି ଦଉଥିଲି। ଦେଖୁନ୍, ତ ଏଇଟା ଦେଖୁନ୍, ପ୍ୟାନ୍ରେ ତେଲ ଗରମ ହେଇଗଲାନ। ତ ଏଇଟା ପନିର କିଛି ଦେଇଦେମା। ଆଉ ମୁଇଁ ଜହ ତେଲ ୟୁଜ୍ ନି କରି, ଆମେ ଯେନ୍ଟା ବି ଛାନ୍ସି କିନି ଜହ ତେଲ ୟୁଜ୍ ନି କରେ, କାଜେ ମାନେ ବେଶୀ ତେଲ ବସେଇ କରିକିନି ମୋତେ ପୁଢ଼ା ତେଲ ୟୁଜ୍ କରବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଯେତ୍କି ୟୁଜ୍ କରସି, ମାନେ ଯେତ୍କି ଲାଗ୍ସି ହେତ୍କି ୟୁଜ୍ କରସି। ତ ଦେଖୁନ୍, ପନିରକେ ହେଇଥିନ ଦେଇଦେଇଛି ସବୁଆଡ଼େ। ତ ଦେଖୁନ୍, ଟିକେ ଟିକେ ଫ୍ରାଏ ହେଇ ଆସିଲାନ। ତ ଏଇ ପନିରକେ ଉଲ୍ଟେଇ ଦଉଛେ। ତ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ ଲାଗିଲେ please like, comment, share, subscribe କରି ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନକେ ବହୁତ ଜଲ୍ଦି ପହଞ୍ଚିଯିବା, ବହୁତ ଜଲ୍ଦି ମୋର ଭିଡ଼ିଓକେ ଦେଖିପାରିବେ। ଆଉ ଆପଣମାନେ କମେଣ୍ଟ କରିବେ ମୁଇଁ କେନ୍ତା ରାନ୍ଧସି ଯେ। ଆଉ ରାନ୍ଧି ତ ନେଇ ଜାଣୁଥି, ଏଥର ଜାନୁଛେ ବାଗିର୍ ଲାଗ୍ସି। ତ ଦେଖୁନ୍, ପନିର ଫ୍ରାଏ ହେଇସାରିଲା ପରେ ଏଇଟା କାଢ଼ି ଦେଇଥିଲି। ଆଉ ଏଇଟା ଯେନ୍ ସିମଲା ମିର୍ଚା ଆଉ ପିଆଜ କେଟେ ଲଗେଇ ଦଉଛେଁ। ଏଟାକେ ବି 2-3 ମିନିଟ୍ ତକ୍ ଭାଜିଦେବି, ମାନେ 50ରୁ 60% ହେବାର୍ ତକ୍। ତ ଦେଖୁନ୍, ଏଟାକେ ବି ଭାଜି ଦଉଛେଁ। ତ ଦେଖୁନ୍, ଏଇଟା 50-60% ସିଝିଗଲାନ ପୁରା। ତ ଏଟାକେ ବି କାଢ଼ି ନେମା। ତ ଦେଖୁନ୍, ସବୁ ରେଡ଼ି ହେଇଗଲା ପନିର ଚିଲି ଲାଗି। ତ ଦେଖୁନ୍, ପ୍ୟାନ୍ରେ ତେଲ ଗରମ ହେଇଗଲାନ, ରିଫାଇନ୍ ତେଲ ନେଇଛେ ମୁଇଁ। ଆଉ ଏଇଟା ଜିରା 4-5ଟା ପକେଇ ଦେଇଛେ, ଅଦା, ଲେସୁନ, କଞ୍ଚା ମିର୍ଚା କାଟି କରି ଏଇଟା ପକେଇ ଦେଇଛେ ଛୋଟ ଛୋଟ। ତ ଏଟାକେ ବି ଭଲ କରି ଭାଜିଦେମା ଟିକେ ଟିକେ। ତ ଦେଖୁନ୍, ଏଇଟା ମିର୍ଚା, ଅଦା, ରସୁଣ ଭାଜି ହେଇ ସାରିଲା ପରେ ଏଠି ମୁଇଁ ଦେଇଛେ ସୋୟା ସସ୍ ଚାମଚେ, ଟମାଟୋ ସସ୍ 2 ଚାମଚ ଆଉ ଚିଲି ସସ୍ 2 ଚାମଚ ଦେଇଛେ। ଆଉ ଏଇଟା କାଶ୍ମୀରୀ ଚିଲି ଆଉ ମିର୍ଚା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଏଠି ଚିକେନ୍ ମସଲା ଦେଇଛେ। ପନିର ମସଲା ମୋ ପାଖେ ନି ଥାଇ, ତ ମୁଁ ଚିକେନ୍ ମସଲା ୟୁଜ୍ କରିଦେଇଛେ। ତ ପନିର ତ ମୁଇଁ କେବେ ନି ରାନ୍ଧେ, ଏଇଟା ପହଲା ବାର, ମାନେ ଏଇ କୋରାପୁଟ ନେ ପହଲା ବାର ରାନ୍ଧିଲି ଏଇଟା। ଆଉ ମୁଇଁ ତ ପନିର ନି ଖା, ଏମାନେ ଖାଏସନ୍, ଏକରା ଲାଗି କେବେ ନି ରାନ୍ଧେ ବାଗିଟା। ତ ଏଇଟା ଦେଖୁନ୍, ସବୁ ସସ୍ ଭଲ କରି ମେଲ୍ଟ ହେଲା ପରେ ଏଇଟା ଦେଇଛେ କର୍ଣ୍ଣଫ୍ଲୋର୍ 2 ଚାମଚ ଗୁଲିକିନା, ବହଲିଆ ହେବା କହିକିରି ଏଇଟା ଦିଆଯାଏସି। ତ ଦେଖୁନ୍, ସବୁ ଡବକି ଗଲାନ, କର୍ଣ୍ଣଫ୍ଲୋର୍ ସାଙ୍ଗେ ମସ୍ତ ବହଲ ହେଇକିରି ହେଇଛି। ଦେଖୁନ୍, ଏଇଟା ନୁନ୍ ଦେଇ ଦେଇଛେ 2 ଚାମଚ। ଆଉ ଆଗରୁ ବି ୟୁଜ୍ କରିଥିଲି ନୁନ୍ ପନିରରେ ମୁଇଁ, ତ କମ୍ ନୁନ୍ ଦେଲି। ଆଡ଼େ ଦେଖୁନ୍, ପନିର ଯେନ୍ ଫ୍ରାଏ କରିଥିଲି ସେଟାକେ ଦେଇ ଦଉଛେ। ଆଉ ପନିରଟା କିନି ଜହ ଟିକେ ଫ୍ରାଏ ହେଇଯାଇଛି ତଲ ଆଡ଼େ, ତ ଟିକେ ଟିକେ ପୋଡ଼ି ଯାଉଥିଲା, ଦେଖି ନି ପାରିଲି। ତ କାଁ କର୍ମା, ଦିନେ ଦିନେ ହେନ୍ତା ହେଇଯାଏସି। ତ ଦେଖୁନ୍, ଚିଲି ଆଉ ପିଆଜ ଯେନ୍ ଫ୍ରାଏ କରିକି ରଖା ହେଇଥିଲା ସେଟାକେ ବି ଲଗେଇ ଦଉଛେ।
ଆଉ ମୁଇଁ ନା ଗୋଟେ ଭୁଲ କଲି, ପନିରକେ କିନି ହଳଦୀ ପାନିରେ ପକାବାର ଥିଲା। ତ ମୁଇଁ ଆଜି କହିଲି ନା ହରବର ଥିଲା, ତ ମୁଇଁ ପନିରକେ ହଳଦୀ ପାନିରେ ବି ପକେଇ ନାଇଁ ପାରିଲି। ତ ଟିକେ ଆଁଟ ଲାଗୁଥିଲା କହୁଥିଲେ। ତ ଦେଖୁନ୍, ହଳଦୀ ପାନିରେ ପକେଇଥିଲେ ଆହୁରି ଟେଷ୍ଟି ହେଇଥିତା। ତ ହେଇଗଲାନ ଦେଖୁନ୍ ପନିର ଚିଲି। ତାରପରେ ଧନିଆ ପତ୍ର ଟିକେ ଦେଇଦେଇଛେ ଏଇଟା। ତ ରେସିପିଟା କେନ୍ତା ଲାଗଲା ଯେ ଜରୁର କମେଣ୍ଟ କରିକି କହିବେ, ମୁଇଁ କେନ୍ତା ରାନ୍ଧସି ଯେ। ତ ଆପଣମାନେ ବି କେନ୍ତା ରାନ୍ଧସନ୍ ଯେ ବତାବେ, ମୁଇଁ ନି ଜାନବାର୍ ବେଲେ ଶିଖାବେ ଆପଣମାନେ କମେଣ୍ଟ କରିକିରି। ତ ଦେଖୁନ୍ କେତେ ଟେଷ୍ଟି ବନିଛି ଯେ। ତ ଏଇଟା କିନି ରାତିର ଭିଡ଼ିଓ ଏ। ରାତିର ଭିଡ଼ିଓରେ ତ ବେଶୀ କିଛି ନି ରାନ୍ଧି, ଏଇଟା ଟମାଟର ଖଟା ଟିକେ କରିଦେଇଥିଲି ଆଉ ଏଇଟା ଛତୁ ରାନ୍ଧବି। ତ ଦେଖୁନ୍, ଛତୁ ନେଇଛେ 200 ଗ୍ରାମ ଆଉ ଛୋଟ ଛୋଟ କୁରକୁଟି କରି କାଟି ଦେଇଛେ, ଭଜା କରିବି। ତ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଥିରେ କିନି ହଳଦୀ ଟିକେ ଦେଇକିରି ଭାଜି ଦଉଛେ, କାଁଜେ ଫେର୍ ମାନେ ମସଲା କରିକିରି ଦେଲେ ହଳଦୀ ଛତୁଟା ପରା ପରା ଦିଶସି, ସେଥିର୍ଲାଗି ଆହୁରି ହଳଦୀ ଟିକେ ଦେଇ ଦେଇଛେ। ତ ଦେଖୁନ୍, ଛତୁ ଟିକେ ଭାଜି ହେଇଗଲାନ, ବହୁତ କମ୍ ହେଲା। ତ ତାଙ୍କେ ତ ଦୁଇ ଜଣ ନ ଖାଇବେ, ତ ପିଆଜ ଫିଆଜ ଦେଇକିରି ତାଙ୍କେ ହେଇଯିବା। ଆଉ ମୁଇଁ ତ କେବେ ଛତୁ ପନିର ବି ନାଇଁ ଖାଏ। ଆଉ ଦେଖୁନ୍, ତେଲ ଗରମ ହେଇଗଲାନ, ଏବେ ଦୁଇ ତିନିଟା ସୁରଷୋ ଫୁଟେଇ ଦେଇଛେ। ତାରପରେ ଏଇଟା ପିଆଜ, ସରି ପିଆଜ, ଲେସୁନ, ଅଦା ଆଉ କଞ୍ଚା ମିର୍ଚା ଦେଇ ଦେଇଛେ। ଏଟାକେ ବି 2 ମିନିଟ୍ ତକ୍ ଭଲ କରି ଫ୍ରାଏ ହେବାର୍କେ ଦେମା। ତ ଦେଖୁନ୍, ଟିକେ ଫ୍ରାଏ ହେଇଗଲା ପରେ ଏଇଟା ପିଆଜ ଦେଇଛେ, କଟା ହେଲା ପିଆଜ। ତ ଦେଖୁନ୍, ପିଆଜକେ ବି ଭଲ କରି 3-4 ମିନିଟ୍ ତକ୍ ଭାଜି ନେମା। ତ ତାରପରେ ଦେଖୁନ୍, ପିଆଜ ଟିକେ ଭାଜି ହେଲା ପରେ ଏଇଟା ନେଇଛେ ମୁଇଁ ହଳଦୀ, କାଶ୍ମୀରୀ ଚିଲି, ମିର୍ଚା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ମସରୁମ୍ ମସଲା। ତ ଦେଖୁନ୍, ତାରପରେ ନୁନ୍ ଟିକେ ଦେଇଥିଲି, ଏଟା ଛୋଟ ପାତଲଘଣ୍ଟା ବି ଦେଇ ଦେଇଛେ, ବହୁତ ଛୋଟ ପାତଲଘଣ୍ଟା, ବେଶୀ ଦେଲେ ଖଟା ଲାଗ୍ବା କହିକିରି, କମ୍ ଛତୁ ଥିଲା। ତ ଦେଖୁନ୍, ମସଲା ପୁରା ରେଡ଼ି ହେଇଗଲାନ। ଆଉ ନର୍ମାଲି ପୁରା ସିମ୍ପଲ୍ ରାନ୍ଧୁଛେ, ଏନ୍ତା ରାନ୍ଧି ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ମୁଇଁ ତ ନାଇଁ ଖାଏ, କହେସନ୍ କି ଭଲ୍ ଲାଗ୍ସି ଏନ୍ତା ଭାଜିଲେ କହିକରି। ତ ରାନ୍ଧି ଦେଖିବେ ଜରୁର ଏନ୍ତା, ବହୁତ ସିମ୍ପଲ୍ ଏ ରାନ୍ଧବାରଟା, ମସଲା ବାଟି ନି ଲାଗ୍ବାର୍ କି ମାନେ କିଛି କରି ନି ଲାଗ୍ବାର୍, ଜଲ୍ଦି ହେଇଯିବା ଫଟାଫଟ। ତ ଦେଖୁନ୍, ଏଟାକେ 3-4 ମିନିଟ୍ ତକ୍ ଭଲ କରି ଭାଜମା। ତ ଏଇଟା ଦେଖୁନ୍, ସକାଳ ପନିର ଚିଲି ବି ଟିକେ ଥିଲା ଆଉ ଟମାଟର କରିଥିଲି ଖାଲି ଆଉ ଦାଇଲ କରିଥିଲି ଆଉ ଏଇଟା ଛତୁ ହିଁ କରିଥିଲି ଖାଲି। ତ ଦେଖୁନ୍, ଛତୁ ଭଜା ପୁରା ରେଡ଼ି ହେଇଗଲାନ। ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ତ ଦେଖା ହମା ଫେର୍ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ଟାଟା, ବାଏ ବାଏ।